ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଧୁମଧାମର ସହ ଚାଲିଛି। ଯାତ୍ରାର ଉଦଯାପନୀ ଦିବସକୁ ଆଉ କିଛି ଦିନ ଥିବାବେଳେ ମାଙ୍କୁ ଦର୍ଶନ କରିବା ଲାଗି ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କ ପ୍ରବଳ ସମାଗମ ଲାଗି ରହିଛି। ଲମ୍ବା ଧାଡ଼ିରେ ଠିଆ ହୋଇ ଶ୍ରଦ୍ଧା ଓ ନିଷ୍ଠାର ସହ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପ୍ରତ୍ୟେକ ଦିନ ଅସ୍ଥାୟୀ ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ। ମାଙ୍କ ଆଳତି କରାଯିବା ସହ ଭୋଗରାଗ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଦିନ ତମାମ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ପରେ ସନ୍ଧ୍ୟା ସମୟରେ ମାଙ୍କ ଘଟ ପରିକ୍ରମା ହୋଇଥାଏ। ହଜାର ହଜାର ଭକ୍ତଙ୍କ ମେଳରେ ଅସ୍ଥାୟୀ ମଣ୍ଡପରୁ ମା ବାହାରି ପ୍ରଥମେ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦିଅନ୍ତି। ପରେ ସାହିରୁ ସାହିକୁ ବୁଲି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା। ମାଙ୍କ ଯାତ୍ରାରେ ଅନ୍ୟତମ ଆକର୍ଷଣ ହେଉଛି ବିଭିନ୍ନ ସାହିରେ ଉନ୍ମୋଚିତ ହୋଇଥିବା ରଥ ଓ କଳାକୁଞ୍ଜ, ଯାହାକୁ ଦେଖିବା ପାଇଁ ସାଧାରଣ ଜନତାଙ୍କ ପ୍ରବଳ ଭିଡ଼ ଜମୁଛି। ଏହା ସହ ଯାତ୍ରାରେ ମାନସିକଧାରୀଙ୍କ ବିଭିନ୍ନ ଭେଷ ଲୋକଙ୍କୁ ଆକୃଷ୍ଟ କରୁଛି।
ଆଜି ଆମର ଘଟ ପରିକ୍ରମା ସରିଲା। ପୁରୁଣା ବ୍ରହ୍ମପୁର ଏରିଆ ଯୋଉଟା 7ଟା ରଥ ଥିଲା, ପାଖାପାଖି ଆଜି 90% ରଥ କଳାକୁଞ୍ଜ ସବୁ ଓପନ୍ ହେଇଯାଇଛି। ପ୍ରଥମେ ଆମେ ଗଲୁ ଖାସପା ସାହି ହରିଅର୍ଜୁନ ରଥ, ତାପରେ ହନୁମାନ ରଥ ଚନ୍ଦ୍ରଶେଖର ମନ୍ଦିର ସାହି, ତାପରେ ରାମଚନ୍ଦ୍ର ରଥ କେଉଟ ସାହି, ତାପରେ ଶଙ୍ଖାରି ସାହି ଲକ୍ଷ୍ମଣ ରଥ, ତାପରେ ଜଗନ୍ନାଥ କଳାକୁଞ୍ଜ ଜମାଦେବ ପାଣି ସାହି, ତାପରେ ପୁରୁଣା ବ୍ରହ୍ମପୁର ବୀର ମହାବୀରକର୍ଣ୍ଣ, ଏ ପୁଣି ଖାସପା ସାହିରେ ନଡ଼ିଆ ବଜାର ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲୁ।